ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଆଜି ଆମେ ବିଲରେ ପହଞ୍ଚି ଯାଇଛୁ। ବିଲରେ ଆଜି ଆମର କଳେଇ ବନ୍ଧା ହେଉଥିଲା। ତ କଳେଇ ବନ୍ଧା କାର୍ଯ୍ୟ ସରିକି ବି ଆମେ ଏବେ କଳେଇ ପୁଞ୍ଜି ଦେବାକୁ ଯାଇଥିଲୁ। ତ ଯେହେତୁ ଧାନ ଅଧିକ ଝଡ଼ିଲା, ତେଣୁ ଆମେ ପୁଞ୍ଜି ଦେବାରେ ଟିକେ ବିଳମ୍ବ କରିବା, ଅର୍ଥାତ୍ କାଲି ସକାଳ କାକର ସମୟରେ ଆମେ ପୁଞ୍ଜି ଦେବା। ହଁ, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ପୁଞ୍ଜି କାର୍ଯ୍ୟଟି ଏତିକି ଭାବେ ନେଇଛୁ। ତ ପ୍ରଥମେ ଆମେ ଜରି ପକାଇଦେଲୁ, ତାପରେ ପୁଞ୍ଜିକୁ ଏପରି ଭାବରେ ନଦିଛୁ। ତ ବର୍ତ୍ତମାନ ଟାଇମ୍ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି, ମାନେ 12 ବାଜିଗଲାଣି। ତେଣୁ ଆମକୁ ଏବେ ଘରକୁ ଯିବାକୁ ପଡ଼ିବ। ତ ପ୍ରତିଦିନ ଭଳି ଆଜି ମଧ୍ୟ ମୋତେ ଖାଦ୍ୟ ଆଣିବା ପାଇଁ ଯାଇତେ ପଡ଼ିବନି, କାହିଁକିନା ଆଜି ଆମର ଯେଉଁ ପିତାମାତା ଯେଉଁ କାମ କରିବାକୁ ଯିଏ ଆସିଥାନ୍ତି, ସେମାନେ ଏବେ ଆମ ଘରକୁ ଯାଉଛନ୍ତି ଖାଇବା ପାଇଁ। ଆଉ ବିଲରେ ଆମର ଖାଇବାର ଆଜି ବ୍ୟବସ୍ଥା କରାଯାଇନି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ କିଆରେ କିପରି ଭାବରେ ଏଇ ବନ୍ଧା ଯାଇଛି। ତ ଏଇସବୁ ବାନ୍ଧିବା ପାଇଁ ଆମେ 3 ଜଣ 4 ଜଣ ଆସିଥିଲୁ। ମୁଁ, ବାପା, ମା, ଆମ ନାନୀ ଆସିଥିଲୁ। ଆମେ 4 ଜଣ ବାନ୍ଧିକି ଏତିକି କାର୍ଯ୍ୟ ସାରିଛୁ। ତ ଏଇଠୁ ଆମର କଳେଇ ପାଇଁ ଯେଉଁ ଗୁଛି ଟିକେ ସରିଗଲା। ଯେହେତୁ ସରିଯାଇଥିଲା, ତେଣୁ ଆମେ କଳେଇ ବନ୍ଧା କାର୍ଯ୍ୟ ଏଇଠୁ ସମ୍ପୂର୍ଣ୍ଣ କରିପାରିଲୁନି। ତେଣୁ ଘରୁ ଯେତେବେଳେ ଗୁଛି ଆଣିବା, ସେତେବେଳେ ଯାଇ ଆମର କଳେଇ ବାନ୍ଧିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଠି ଏଇ ଲାଇନ୍, ଲମ୍ବା ଲାଇନ୍, ଯେଉଁଟା କିଆବୁଦା। ତ ଏଇ କିଆବୁଦାରେ ବହୁତ ଶିଆଳ ରହିଛନ୍ତି, ଯେଉଁ ଶିଆଳମାନେ କି ରାତିରେ ବହୁତ ବୋବାଉଛନ୍ତି, ହୋ କେ ହୋ ହେ ସେମିତି କିଛି ବୋବାଉଛନ୍ତି। ତ ଶିଆଳଙ୍କର ଆଡ୍ଡା। ତ ବର୍ତ୍ତମାନ ଆମେ ଘରକୁ ଲମ୍ବି ଯାଇଛୁ। ତ ବର୍ତ୍ତମାନ ଆପଣ ଏଇଠି ଦେଖିପାରୁଥିବେ ଗୋଟେ ପ୍ରଜାପତି ଉଡ଼ୁଛି କେମିତି। ଦେଖନ୍ତୁ, ପ୍ରଜାପତିଟି କିପରି ଭାବରେ ଉଡ଼ି ଚାଲିଗଲା। ତମ ଗୁରୁକୁ ଛାଡ଼ି ଦେଇଛ, ଆଉ ଯାଇକି କଳେଇ ଖାଇଦେବ ନା। ତ ଚାଲନ୍ତୁ, ଏବେ ଆମେ ଯିବା ଘରକୁ। ତ ଏବେ ଦେଖିପାରୁଥିବେ ଏଠି ମୋ ମା ଆଉ ନାନୀ ଯାଉଛନ୍ତି। ଆଉ ଆପଣମାନେ ଜାଣିଥିବେ କି ନାହିଁ, ସେଇଟା ସେଇ ଜିନିଷ ଯେଉଁଟା ମା ଧରିଛି, ସେଇଟା ଗୁଜିଆ କୁହନ୍ତି, ଗୁଜିଆ। ଆଉ ଆପଣମାନେ ଦେଖିପାରୁଥିବେ ବିଲରେ କିପରି ଭାବରେ ଗୋଟେ ଗୋଟେ ପୁଞ୍ଜି ଦିଆହେଇଛି। ଆଉ ଯେତେ ସବୁ ପୁଞ୍ଜି ଦିଆଯାଇଛି, ତା ସବୁ ଠେସରେ ଠେସି ଦିଆଯିବ ଆଉ ଧାନ ବାହାର କରାହେବ। ଠେସର ମେସିନ୍ କିପରି ଭାବରେ ଠେସୁଛି, ଠେସିକି ଧାନ ବାହାର କରୁଛି, ତାର ଭିଡ଼ିଓ ଆସିବାର ଅଛି। ତ ଭିଡ଼ିଓ is coming ସୁନ୍। କିସ?
ଏଇଗୁଡ଼ା କହୁଛି ଯେ ମୁଁ ଚାଲଉଛି ନା ସିଆଡ଼କୁ ଭିଡ଼ିଓ ଫିଡ଼ିଓ।
ହଁ, ଭିଡ଼ିଓ ସେଭ୍ ହେଇକି ରହୁଛି। ପରେ ତାର ମାସେ ବର୍ଷ ପରେ ଦେଖିବୁ। ପରେ ଯାହାକୁ ବି ଭିଡ଼ିଓ ପଠେଇବୁ, ସେ ବି ଦେଖିପାରିବ।
ତୁ ବି ଦେଖିପାରିବୁ।
ତୁ ବି ଦେଖିପାରିବୁ। ଆଉ ଭିଡ଼ିଓ ଯଦି ହଜାର ହଜାର କୋଟି କୋଟି ଲୋକ ଦେଖିଲେ, ସେଟା ବି ତ ପଇସା ପାଇପାରିବୁ ସେଠି। କିନ୍ତୁ ଦେଖି ନ ପାରିଲେ ତୁ ଖାଲି ଦେଖିବୁ। ଆଉ ହଁ, ବର୍ଷ 2 ବର୍ଷ ପରେ ଦେଖିବୁ, ଏଇ ମୁଁ ଯାଇଥିଲି ବିଲକୁ, ଏଇ ଯାଇଥିଲି ବିଲରେ, ଏଇ ସବୁ କଳେଇ କଟା ହେଲା, କଳେଇ କାମ ହେଲା, ସବୁ ଦେଖିବୁ। ଆଉ ହଉ ନା ଜୋତା ନା, ବୁଝିଲୁ ତ? ଏଇ ରଙ୍କ ଆଉ ବଡ଼ ବଡ଼ ଭିଡ଼ିଓ ଇଏ ସବୁ। ଇଏ ଭିଡ଼ିଓ ଟାଇମ୍ ଦେଇକି ଏଡ଼ିଟିଂ ଫେଡ଼ିଟିଂ କଲେ ଯାଇ ଭଲ ଲୋକଙ୍କ ପାଖରେ ପହଞ୍ଚିବ। ମୁଁ କିଛି ଏଡ଼ିଟିଂ ଫେଡ଼ିଟିଂ ନାହିଁ, ଖାଲି ରେକର୍ଡ଼ିଂ କରିଦେଇକି ଖାଲି ଛାଡ଼ି ଦେଉଛୁ, ୟୁଟ୍ୟୁବରେ ଛାଡ଼ି ଦେଉଛି, ହେଲା। ସେଟା ଏଡ଼ିଟିଂ କରୁନି, ଲୋକଙ୍କ ପାଖରେ ପହଞ୍ଚୁନି, ଖାଲି ନନ୍ଦ କତିରେ ପହଞ୍ଚୁଛୁ, ନନ୍ଦ ପାଗିଲି ଆଉ ମୋ ସାଙ୍ଗ ଛୁଆ ଗୋଟେ ଆମ ପାଖରେ। ଆଉ ଏତେ ଲୋକଙ୍କ ପାଖରେ ପହଞ୍ଚୁନାହିଁ ଭିଡ଼ିଓ, ଯେଉଁଥିପାଇଁ କି ମୋର 3 4ଟା ଭ୍ୟୁ, 4 5 ଜଣ ଦେଖୁଛନ୍ତି ଗୋଟେ ଗୋଟେ ଭିଡ଼ିଓର, ଆଉ ବେଶୀ ଦେଖିପାରୁନାହାନ୍ତି। ମୁଁ ଯିଏ ବସ୍ ପରେ ଯେତେବେଳେ ଫାଙ୍କା ଟାଇମ୍ ପାଇବୁ, ବସିକି ଦେଖିବୁ ସେ ଭିଡ଼ିଓ ଗୁଡ଼ାକୁ। ଏଇ ରଙ୍ଗ ଯାଇଲେ ବିଲକୁ, ବିଲର ଏଇ ଯେ ବାତ୍ୟା ସମୟରେ ଯେ ସେଇ ସମୟରେ ବି ଭିଡ଼ିଓ ଏଇ ଦେଖ କେତେ କଙ୍କାଳ ପଡ଼ିଛି, ସେଠି ପକାଇ ଦେଇଥିଲେ। ହଁ, ସବୁ ବିଲ ଦୃଶ୍ୟ ଏଠିରେ ଅଛି। ପରବର୍ତ୍ତୀ ସମୟରେ ଯେତେବେଳେ ଫାଙ୍କା ଟାଇମ୍ ପାଇମି, ସେତେବେଳେ ଦେଖିବି। ତ ବାତ୍ୟା ସମୟରେ ସେ ଯେଉଁ ଏମିତି ହେଇଲା ସବୁ ଘଟଣା, ସେ ସମୟର ଦୃଶ୍ୟ ସବୁ ରେକର୍ଡ଼ିଂ କରି ଛାଡ଼ିଛି।
ବାତ୍ୟା ଛାଡ଼ି ଯାଇଛି ବର୍ତ୍ତମାନ, ଯେ ବାତ୍ୟା ଛାଡ଼ିଛି ସେ ଦୃଶ୍ୟଟା ବର୍ତ୍ତମାନ।
ବର୍ତ୍ତମାନ ବାତ୍ୟା ଛାଡ଼ି ଯାଇଛି, କିପରି ଭାବରେ କଳି ବନ୍ଧା ଚାଲିଛି, ପୁଞ୍ଜି ଦିଆ ଚାଲିଛି, ସେଇ ସବୁ ଦୃଶ୍ୟ ତ ଏଇ ଭିଡ଼ିଓରେ ଅଛି। ତ ତମ ମୁହଁଟା ଟିକେ ଦେଖେଇଦେଲ, ତମେ ବି ଦେଖାହବ। ଦେଖିବି ଯାଇଥିଲ, ଆମ ସହିତ ଆସିଥିଲ। ମାନେ ଇଏ ଭିଡ଼ିଓ ଏଇ ୟୁଟ୍ୟୁବ୍ ଫିୟୁଟ୍ୟୁବ୍ ଛାଡ଼ୁଛନ୍ତି, ସେ ପୁରା ଏଡ଼ିଟିଂ ସେ ଟାଇମ୍ ଫାଇମ୍ ଦେଲେ, ମାନେ ଲୋକ ଯଦି ବେଶୀ ଦେଖିବେ, ତାହେଲେ ସେଥିରେ ବି ତମେ ଇନକମ୍ ଫିନକମ୍ କରିପାରିବ। ସେଥିରେ ବି ମାନେ ଇନକମ୍ କରିପାରିବ, ମାନେ ସେ ଢେର ଢେର ଇନକମ୍ କରିପାରିବ। କିନ୍ତୁ ସେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ତା ପାଇଁ ଟାଇମ୍ ଦେବ ଯଦି ହେବ, ନହେଲେ ସେଇଆ। ମୁଁ ମୋର ଏଇ ରିଚାର୍ଜ କରିଛି ନା 2 GB data ହେଲା, ମୋ ଡେଲି କାମ ବେଳର ସେ ମାନେ ଟାଇମ୍ ଯାଇପାରୁନି, ମୋବାଇଲ ବେଶୀ ଟିପି ପାରୁନି, ମୋବାଇଲ ବେଶୀ ନ ଟିପି ନାହିଁ। ସେ ଯେ ରିଚାର୍ଜ କରିଛି ସେ କିସ ହେଉଛି, ସେ ବର୍ବାଦ ହେବ, ସେ କମ୍ପାନୀ ଖାଇଯିବ। ମୋର କମ୍ପାନୀ ଖାଇବା ଆଗରୁ ମୋର ରେକର୍ଡ଼ିଂ କରିକି ମୋର ସ୍ମୃତି ଆକାରରେ ରଖିଦେନେ ପରବର୍ତ୍ତୀ ଦେଖିମି ଏରକମ ହେଉଥିଲା ଘଟଣା। ହଉ, ଏରକ ଏଇ ମାଛ ଧରା, କେଇଠି ମାଛ ଧରତେ ଗଲେ, କେଇଠି ଧାନ କିପରି କାଟିଲେ, ଆଉ କେମିତି ଏଇର ହଉ ଡେଲି ଘଟଣା ଗୁଡ଼ାକୁ ରଖିବି। ୟୁଟ୍ୟୁବ୍ ତ ଅଛି। ଆଉ କ'ଣ ତମର ଆଜି କେଉଁ କାମ ଥିଲା? ବନ୍ଧାବନ୍ଧି ଇଏ ମେସିନ୍ କାଟିନା ନା? ମେସିନ୍ ଏଥର ବହୁତ କମ୍ କାଟିଛି। ଏପଟେ ସେ ଦୂର ସେ ସାଇଡ଼ର। ହୁଁ। ଏଇଟା ଆମେ ଯାଇଲେ ହେଇ ମାଛ ସମୁଦ୍ର ପାଖକୁ, ଆମେ ମୁଁ ଆଉ ଭାଇ ହେରିକା ସବୁ ମିଶି ଯାଇଥିଲେ, ନାନୀ ପୁଅ ହେରିକା। ସେଇଠି ଯେଉଁ ମାଛ ବାଲାଟା ମାଛ ଧରିକି ଆଉଛି, ତୁଆଡ଼ି ମାଛ ଧରୁଥିଲା, ତାରି ଭିଡ଼ିଓ ସେଇଠି ରେକର୍ଡ଼ିଂ କରିକି ଆଣିକି ଛାଡ଼ିଥିଲି। ମାଆକୁ ଦେଖେଇନି, ମା ବି ଦେଖିଥିଲା ନା, ସିଏ ବି ଚିହ୍ନି ପାରୁଥିଲା। ଆଜି ସେ ମାଛ ବିକି ଆଇଲା ସେ ଲୋକଟା, ତାକୁ ମାଆକୁ କହିନି, ମା, ଏଇ ଲୋକଟା ସେ ମାଛ ଧରୁଥିଲା। ମାନେ ଦୁଇଟା ଗୋଟେ ଲମ୍ବା ଜାଲ ଏର ନେଇଯାଇଛନ୍ତି, ଡାଙ୍ଗି ଜାଲ ଟାଣିକି ଖାଲି ନେଇ ଆଇଲେ, 7 8 10 କେଜି ଉପରେ ମାଛ ନେଲେ। ଏଇଠୁ ହେ ସେତେ ତାଙ୍କ ଘର ଯାଏ ହେବ, ଦୁର୍ଗ ଘର ଯାଏ। ଏଇର ଲମ୍ବାଟା 2 ଜଣ ଏର ପକେଇ ଦେଇ ଟାଣି ଆଣିବେ ଖାଲି। ଟାଇମ୍ 12ଟା 12:30 ହେଲାଣି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଚାଷୀ ଚାଷ କରିଛି, ପରିବା ଚାଷୀ ଚାଷ କରିଛି, ଚାଷ କିପରି ଭାବରେ କରିଛି ଆପଣ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ଏଠି ଉଲକୋବି ଚାଷ କରାହେଇଛି, ଉଲକୋବି, ଏଠି ଫୁଲକୋବି, ତାପରକୁ ଅଛି ବାଇଗଣ, ତାପରେ ଦେଖିପାରୁଥିବେ, ତାପରେ ଅଛି ପିଆଜ, ମୂଳା, ଏପରି ଭାବରେ ଚାଷ କରିଛି। ଆଉ ଯାହାଦ୍ୱାରା ସେ ଗୋଟେ ବେପାରୀ ଧରିଛି, ଯାହାକୁ ନାଁ ହେଉଛି ବୁଧିଆ। ତ ସେଇ ବୁଧିଆ ବେପାରୀକୁ ସେ ତାର ଫସଲ ଦେଇଦିଏ ବିକିବା ପାଇଁ, ତ ପରିବା ଦେଇଦିଏ ବିକିବା ପାଇଁ, ଯାହାଦ୍ୱାରା ସେ ବିକେ ଆଉ ବିକି ମଧ୍ୟ ଲାଭ ପାଇଥାଏ। ତ ଆପଣମାନେ ଦେଖିପାରୁଥିବେ ସେଇ ହି ହି ଦାନ୍ତ। ଏଇଟା ମୁଁ ଭିଡ଼ିଓ କରୁଛି ତତେ। ଏମିତି ଏମିତି କହା ମୁଁ ବାବୁ। ହଉ, ବାଏ ବାଏ। ତ ବର୍ତ୍ତମାନ ଆମର ଟିମ୍ ଆସିଯାଇଛି, ଗୋଟେ ଟିମ୍ ଧାନ ବହିବା ନା। ହଉ, ଧାନ ବହିତେ ଗଲେ ଆମ ଟିମ୍। ତ ତମମାନଙ୍କୁ ସ୍ୱାଗତ କରନ୍ତୁ, ସ୍ୱାଗତ କରାଯାଉ ଆମର କିଆରିକୁ। ତ କିଆରି ବାବୁ ସ୍ୱାଗତ କରିବେ। ତ ବର୍ତ୍ତମାନ ପାଇଁ ଏଇ ଭିଡ଼ିଓକୁ ଏଇଠି ସମାପ୍ତ କରୁଛେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ତ ବନ୍ଦେ ମାତରମ୍, ଜୟ ହିନ୍ଦ। ତ ଟେକ୍ କେୟାର।